ମୋ ସ୍ୱାମୀକୁ ଫସେଇଛୁ, ମୋ ଘର ଭାଙ୍ଗିଛୁ, ଏମିତି କହି ବିଚ୍ ରାସ୍ତାରେ ମହିଳାଙ୍କୁ ଗାମୁଛାରେ ଅଣ୍ଟାକୁ ବାନ୍ଧି ସିଧା ଥାନାକୁ ଟାଣୁଛନ୍ତି।
ଯଦି ନ୍ୟାୟ ନ ମିଳୁଛି, ମୁଁ ସେଇ ମରିବି। ମୁଁ ଜାଣିଛି ମୋ ନ୍ୟାୟ ନାହିଁ।
ରାସ୍ତା ଉପରେ ଏମିତି ହାତାହାତି ଦେଖି ସବୁ ଛାନିଆ। ସେପଟେ ପୋଲିସ ଖବର ପାଇ ଦୌଡ଼ି ଆସି ପହଞ୍ଚିଗଲା, କିନ୍ତୁ ତଥାପି ଶୁଣିଲେନି ମହିଳା। କହିଲେ, ମୋ ଘର ଭାଙ୍ଗିଛି, ମୁଁ ଛାଡ଼ିବିନି।
ସୁନ୍ଦରୀ ନା, ତୋ ଫଟୋଟା ଟିକେ ସମସ୍ତେ ଦେଖନ୍ତୁ, ତୋ ଫଟୋଟା ଟିକେ।
ହଁ ଆଜ୍ଞା, ସ୍ୱାମୀ ଅନ୍ୟ ମହିଳା ପ୍ରେମରେ ଉବୁଟୁବୁ, ଆଉ ସ୍ତ୍ରୀକୁ ପଚାରୁନି। ସ୍ତ୍ରୀକୁ ଭଲ ପାଇବ କ'ଣ, ତା ପାଖକୁ ବି ଆସୁନି। ଆଉ ସ୍ତ୍ରୀ ଆଜି ଛାଡ଼ିଲାନି, ରାସ୍ତା ଉପରକୁ ଦୌଡ଼ି ଆସିଲା ଆଉ ସେହି ମହିଳାଙ୍କୁ ଧରିଦେଲା ଯାହାଙ୍କୁ ସ୍ୱାମୀ ପ୍ରେମ କରୁଛି। ଆଉ ଏ ମହିଳା ବି କୁଆଡ଼େ ସ୍ୱାମୀକୁ ପ୍ରେମ କରୁଛନ୍ତି ବୋଲି ଅଭିଯୋଗ କରିଛି ସ୍ତ୍ରୀ।
ସାର୍, ଉଦଳାରେ ରୋଷେଇ କରେ। ରୋଷେଇ କରିବା ଯେହେତୁ ସିଏ ମୋ ସ୍ୱାମୀକି ନେଇକି ତା ରୁମ୍ରେ ରଖିକି ନୀଳାଯାତ୍ରା ସାର୍ ଚଲେଇଛି। ଯେହେତୁ ମୋ ସ୍ୱାମୀ ମୋ ପାଖକୁ ଯାଉନି, ତାରି ରୁମ୍ରେ ରହୁଛି ସାର୍, ହେଲା। ସେଇଥିପାଇଁ ଆମେ ତାକୁ ରାସ୍ତାରେ ହେଲା ଘୋଷାଡ଼ି ଘୋଷାଡ଼ି ନେଇକି ଆସୁଛୁ।
ହଁ ଆଜ୍ଞା, ମୋ ସ୍ୱାମୀକୁ ତୁ ନେଇଯାଇଛୁ, ମୋ ଘର ଭାଙ୍ଗିଛୁ, ଏଭଳି କହି ବିଚ୍ ରାସ୍ତାରେ ଦୁଇ ମହିଳାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏଭଳି ହାତାହାତି ପରିସ୍ଥିତି। ଉଦଳା ନାଗପାଳ ଭିତରେ ଘଟିଛି ଏଭଳି ଘଟଣା। ଉଦଳା ଥାନା ନାଗପାଳର ଭାରତୀ ପାତ୍ର ନାମକ ମହିଳାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳା, ଯିଏକି ଝିଲି, ପ୍ରେମ କରୁଥିଲେ ଏବଂ ପ୍ରେମ କରିବା ସହିତ ସେ କୁଆଡ଼େ ଭାରତୀଙ୍କ ସ୍ୱାମୀ ସହିତ ଅନେକ ସମୟରେ କଥାବାର୍ତ୍ତା ହୁଅନ୍ତି, ତା ସହିତ ପରିବାରଠାରୁ ଅଲଗା ମଧ୍ୟ ରଖୁଥିଲେ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇ ଉଭୟ ପକ୍ଷ ଆଲୋଚନା କରିଥିଲେ ଏବଂ ଝିଲି ଓଝା ଆଉ ଏଭଳି କରିବେନି ବୋଲି କହିଥିଲେ। ହେଲେ ପୁଣି ସେଭଳି ଭାରତୀଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିଲେ। ଫଳରେ ଏହାକୁ ନେଇ ଭାରତୀଙ୍କ ପରିବାର ଭିତରେ ଅସନ୍ତୋଷ ଆହୁରି ବଢ଼ିଲା। ଆଉ ଏବେ ସମସ୍ତେ ଏକ ହୋଇ ରାସ୍ତାରେ ଏମିତି ଧରି ପକାଇଲେ। ହଁ ଆଜ୍ଞା, ଆଜି ଝିଲି ଓଝାଙ୍କୁ ନାଗପାଳ ରାସ୍ତାରେ ଯାଉଥିବା ଦେଖି ଭାରତୀ ସେଠାରେ ପହଞ୍ଚି ତାଙ୍କୁ ଏମିତି ପଚାରିଥିଲେ। ଆଉ ତାପରେ ଉଭୟଙ୍କ ମଧ୍ୟରେ ହାତାହାତି ହେବା ସହିତ ଝିଲି ଓଝାଙ୍କୁ ଏକ ଗାମୁଛାରେ ବାନ୍ଧି ଥାନାକୁ ନେଇ ଯାଉଥିଲେ ଭାରତୀ। ହେଲେ ସେପଟେ ଖବର ପାଇ ଉଦଳା ଥାନା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିଗଲା ଆଉ ବୁଝେଇବାକୁ ଚେଷ୍ଟା କଲା, କିନ୍ତୁ ମାନୁନଥିଲେ ମହିଳା। ଆଉ ଏବେ ଉଭୟ ପକ୍ଷ ଥାନାରେ ପହଞ୍ଚିଛନ୍ତି। ଆଉ ତାପରେ ଶୁଣନ୍ତୁ କିଏ କ'ଣ କହୁଛି।
ସକାଳେ ବାସି ଘରେ ତମ ସମସ୍ତଙ୍କର ରୋଷେଇବାସ କରେ। ଆଉ ତାପରେ ସେଇଠୁ ସେ ଯେହେତୁ ଦେଖିଲେ, ସେଇଠୁ ଧରିଲା ମୋତେ, ଧରିକି ସେଇଠି ପିଟି ପିଟି ଆଣିଛନ୍ତି।
ସିଏ କହୁଛନ୍ତି ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ଅଲଗା କରିଦେଇଛନ୍ତି।
ନାଇଁ, ସେଇଗା ସବୁ ମିଛ ହେଲା, ସବୁ ମିଛ। ତାଙ୍କ ସ୍ୱାମୀ ଯେହେତୁ ଫୋନ୍ ଫାନ୍ କରନ୍ତିନି ବି, ମୁଁ ଫୋନ୍ ମାରେନି। ଯେତେବେଳେ ଫୋନ୍ କରନ୍ତି, ତାଙ୍କ ସ୍ତ୍ରୀକି ମୁଁ ଜଣାଏ।
ଉଦଳାରୁ ଶ୍ଵେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।